ଦେଖ, ଫ୍ୟାକ୍ଟରାଇଜ୍ କରିବା ପିଲେ। ହଁ, ତ କ୍ଲିୟରଲି ଦେଖାଯାଉଛି କ'ଣ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରରେ ହିଁ ଅଛି। ହଁ, 10a, 9b, 7c, but A B ଟର୍ମଟା, 2ab term ଏଟା ନା, ତ ଟୁ ଏ ଟର୍ମଟା କ'ଣ ଅଛି? ମାଇନସ୍ରେ ଅଛି। ଆଉ ଏଇଟା ଏ ସି ଟର୍ମଟା କେଉଁଥିରେ ଅଛି? ମାଇନସ୍ରେ ଅଛି। ତ here we have to think, ଏଠି ଆମେ କ'ଣ କରିବା? ବି ସି ତ ଏଇ ଟର୍ମଟା ଆମର କ'ଣ ଆସିବା କଥା? ଟୁ ସି ଏ। ହଁ, ତ ଏଇ ଯେଉଁ ଟର୍ମଟା ଆସିବା କଥା ଟୁ ସି ଏ। ତ ଏଠି କ'ଣ ଅଛି ଆମର? ଦୁଇଟା ଯାକ ମାଇନସ୍ କଲେ ପ୍ଲସ୍ ପଳେଇ ଆସିବ। ଏଠି ଗୋଟେ ମାଇନସ୍, ତ ଏ ସି ଅଛି ନା, ତ ଇଦର ଏ କୁ ଆମେ ମାଇନସ୍ କରିବା, ସି ପ୍ଲସ୍ ରହିବ। ଏଠି ଯଦି ଏ କୁ ମାଇନସ୍ କଲେ ଏଠି ଏ ମାଇନସ୍ ବି ପ୍ଲସ୍ ରହିବ। ତ ବି ସି ଦୁଇଟା ପ୍ଲସ୍ ରହିଲେ ଏଠି ବି ସି ପ୍ଲସ୍ ବି ହେଇଯିବ। ନିଦର ଯଦି ବି କୁ ମାଇନସ୍ କରିବ, ସି କୁ ବି ମାଇନସ୍ କରିବ, ବୁଝିଲ? ଯଦି ବି କୁ ମାଇନସ୍ କରିବ, ସି କୁ ବି ମାଇନସ୍ କରିବ, ତାହେଲେ ବି ସି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ଯଦି ସି କୁ ମାଇନସ୍ କରିଛି, ଏ ପ୍ଲସ୍ ମୋର ଅଛି, ତାହେଲେ ସି କ'ଣ ଟର୍ମ କ'ଣ ଆସିବ? ମାଇନସ୍ ଆସିବ। ଏଠି କ'ଣ ହେଇଛି? ବି କୁ ମାଇନସ୍ କରିଛି, ମୋର ଏ ପ୍ଲସ୍ ଅଛି। ତ ବୁଝିପାରିଲ ପିଲାମାନେ? ତ ଆମର ଦୁଇଟା କେସ୍ ହେଇପାରିବ। ଫାର୍ଷ୍ଟ କେସ୍, ଇଦର ତମେ ଏ କୁ ମାଇନସ୍ କରିଦିଅ, ବି ସି କୁ ପ୍ଲସ୍ ରଖ। ସେକେଣ୍ଡ କେସ୍, ବି ସି ଦୁଇଟାକୁ ମାଇନସ୍ କରିଦିଅ, ଏ କୁ ପ୍ଲସ୍ ରଖ। ଦେଖ, ଫାର୍ଷ୍ଟ ମୁଁ କ'ଣ କଲି? ମୁଁ ଫାର୍ଷ୍ଟ ଏ କୁ ମାଇନସ୍ କରିକି କରୁଛି, ବି ସି ପ୍ଲସ୍ ରଖିକି। ତାହେଲେ କ'ଣ ହେଇପାରିବ? ମାଇନସ୍ ଟେନ୍ ଏ ର ସ୍କୋୟାର, ଓକେ, ହେଇଗଲା 100 ଏ ସ୍କୋୟାର। ପ୍ଲସ୍ ଏଇଟା କ'ଣ କରିବି? ବି ସି କୁ ପ୍ଲସ୍ ରଖିଲି, ନାଇନ୍ ବି ର ସ୍କୋୟାର ପ୍ଲସ୍ ସେଭେନ୍ ସି ର ସ୍କୋୟାର, ରାଇଟ୍ ହେଇଗଲା। ତ ବାସ୍, ଏବେ ମୋତେ କ'ଣ କରିବାର ଅଛି? ଏଇ ଟର୍ମଟା ମୋର କ'ଣ ଦେଖ, ଟୁ ଏ ବି ଜାଗାର ଟର୍ମ, ତ ଏ ବି, ରାଇଟ୍? 180 ଦେଖିନିଅ, 10 10 ନଅ 90, ଦୁଗୁଣେ 180, ତ କେତେ ହେବ? ଟୁ ଏ, ଏ ଜାଗାରେ କେତେ ହେଲା? ମାଇନସ୍ ଟେନ୍ ଏ, ବି ଜାଗାରେ କେତେ ହେଲା? Nine b, right? Two a b plus two b c। ଦେଖ, ଟୁ ତ ହେଇଗଲା ନା ଆମର? 10 ନଅ 90, ଦୁଗୁଣେ 180, ମାଇନସ୍ ଲାଗିଛି, ମାଇନସ୍ 180 ବି ହେଇଗଲା। ସେକେଣ୍ଡ ଟୁ ବି ସି, ତ ଟୁ ବି ଜାଗାରେ କେତେ ପକେଇବି? ନାଇନ୍ ବି। ସି ଜାଗାରେ କେତେ ପକେଇବି? Seven C, okay. ନଅ ସତା 63, 63 ଦୁଗୁଣେ 126 ଅଛି ପିଲେ, 126 ଥାର୍ଡ଼ ଟର୍ମଟା ଏଠି। ସେକେଣ୍ଡ ଟର୍ମଟା ଏଇଟା ପାଇଁ 140। ଏସି ଟର୍ମଟା ପାଇଁ ଦେଖ କ'ଣ କରିବା? Plus two c a, two c, c ଜାଗାରେ କେତେ ଅଛି? ସେଭେନ୍ ସି ପକା, ସେଭେନ୍ ସି। ଏ ଜାଗାରେ କେତେ ଅଛି? Minus ten a, minus ten a ହେଇଗଲା। ଚେକ୍ କରିନିଅ, 10 ସତା 70 ଦୁଗୁଣେ 140, ମାଇନସ୍ ଅଛି, ପ୍ଲସ୍ ମାଇନସ୍ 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 140, ଓକେ। ଏବେ ଫର୍ମୁଲା କ'ଣ ପଡ଼ିଲା? Simply a plus b plus c ର ହୋଲ୍ ସ୍କୋୟାର। ତ ଏଇ ଜାଗାରେ କେତେ ଅଛି? Minus ten a plus b ଜାଗାରେ କେତେ ଅଛି? ନାଇନ୍ ବି, ସି ଜାଗାରେ କେତେ ଅଛି? ସେଭେନ୍ ସି ର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? ଫ୍ୟାକ୍ଟରାଇଜ୍ କଲେ କ'ଣ ଲେଖିବା? Minus ten a plus nine b plus seven c। ଆଉ ଥରେ ଲେଖିଦିଅ, minus ten a plus nine b plus seven c। Done, factorize answer ହେଇଗଲା, ରେଡ଼ି। ଆଉ ଗୋଟେ ମେଥଡ଼ରେ କରୁଛି। ଦେଖ, ମୁଁ ଫାର୍ଷ୍ଟ କ'ଣ କଲି ପିଲାମାନେ? ମୁଁ ଫାର୍ଷ୍ଟ କ'ଣ କଲି? ମୁଁ ଫାର୍ଷ୍ଟ ଏଇଆ କଲି, ଏଠି ଫାର୍ଷ୍ଟ ଏ ଟର୍ମଟାକୁ ମାଇନସ୍ ନେଲି, ବାକି ଦୁଇଟାକୁ ପ୍ଲସ୍ ନେଲି। ଏବେ ଏଇ ଟର୍ମଟାକୁ ପ୍ଲସ୍ ରଖିବା, ଏ ଦୁଇଟାକୁ ମାଇନସ୍ ନେବା। ତମେ ଜାଣିଛ ମାଇନସ୍ ମାଇନସ୍ ପ୍ଲସ୍। ତ ଏଠି ଯେଉଁ 126 ବିସି ଆସୁଛି, ବିସି ଟର୍ମଟା, ତ ମୁଁ କ'ଣ କରିବି? ମାଇନସ୍ ମାଇନସ୍ ଦୁଇଟାକୁ ନେବି। ଏଠି ସେଭେନ୍ ସି, ସେଭେନ୍ ସି ନ ନେଇ କେତେ ନେବା? ମାଇନସ୍ ସେଭେନ୍ ସି ନେବା। ଏଇଟା କେତେ? 81, ନାଇନ୍ ବି ଆସୁଥିଲା, ତ ମାଇନସ୍ ନାଇନ୍ ବି ନେବା। ବୁଝିପାରିଲ? ଦେଖ, ସେମିତି କରିବା। ନିଦର ମୁଁ ଏହା କରିପାରିବି, ଟେନ୍ ଏର ସ୍କୋୟାର ପ୍ଲସ୍ ମାଇନସ୍ ନାଇନ୍ ବିର ସ୍କୋୟାର ପ୍ଲସ୍ ମାଇନସ୍ ସେଭେନ୍ ସିର ସ୍କୋୟାର ପ୍ଲସ୍, ଏବେ ଆଣିବି ଟୁ ଏ ବି। ଦେଖ, ଟୁ ଏ ଜାଗାରେ କେତେ ଲେଖ? ଟେନ୍ ଏ। ବି ଜାଗାରେ କେତେ ଲେଖିବି? ମାଇନସ୍ ନାଇନ୍ ବି ହେଲା। ଦେଖ, ଟୁ ଏ ବି ହେଲା, 10 ନଅ 90 ଦୁଗୁଣେ 180, ମାଇନସ୍ ଲାଗିଲା, ହେଇଗଲା। Plus two b c, two b ଜାଗାରେ କେତେ ଆଣିବି? Minus nine b, two b c, c ଜାଗାରେ କେତେ ଆଣିବି? Minus seven C. ଦେଖ, ନଅ ସତା 63, 63 ଦୁଗୁଣେ 126। ଟର୍ମ ଆମର ଦେଖିଲ ଏଇଟା ପିଲେ, 126 ଦେଖିଲ। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ସାଇନ୍ ଅଛି plus, ready. Next two c a, ଏଇ ଟର୍ମ Plus 2c a। ଦେଖ, 2 c ମୋର କେତେ ଅଛି? କେତେ ନେଇଛି ଏଇଟା c? ଦେଖ, ମାଇନସ୍ 7 c। ଏ କେତେ? ପ୍ଲସ୍ 10 ଏ। 10 ଏ ହେଲେ କେତେ ହେଲା? 10 ଏକା 70 ଦୁଗୁଣେ 140। ମାଇନସ୍ ଅଛି, ମାଇନସ୍ ଲାଗିଛି, ହେଇଗଲା। ତ ଏଟା କ'ଣ ପଡ଼ିଲା? A plus B plus C ର ହୋଲ୍ ସ୍କୋୟାର। ଏ ଜାଗାରେ କିଏ? 10 ଏ। ବି ଜାଗାରେ କିଏ? ମାଇନସ୍ 9 ବି। ସି ଜାଗାରେ କିଏ? ମାଇନସ୍ 7 ସି। ହେଲା, 2 a b, 2 b c, 2 c a। ଦେଖ ତ କ'ଣ ହେଲା ଫର୍ମୁଲା? ଏ ପ୍ଲସ୍ ବି ମାନେ ମାଇନସ୍ 9 ବି ପ୍ଲସ୍ ସି ୟାର ହୋଲ୍ ସ୍କୋୟାର। ରେଡି? ତ ତମେ ଜାଣିଛ ହୋଲ୍ ସ୍କୋୟାର ମାନେ ମୁଁ କ'ଣ ଲେଖିଦେବି? ଦୁଇଟା ଟର୍ମକୁ ମଲ୍ଟିପ୍ଲାଏ କରିଦେବି, 10 a minus 9 b minus 7 c। So ହେଇଗଲା। ସୋ ଇଏ ହେଇଗଲା ମୋର ଫ୍ୟାକ୍ଟର ଆନ୍ସର। ଏଇଟା ଦେଇଛି ବୋଲେ ଫ୍ୟାକ୍ଟରାଇଜ୍ କରିବାକୁ। ତ କ'ଣ କରିବା ଦେଖ। ତ ଏଇଟାକୁ ମୁଁ ଏ ସ୍କୋୟାର ସ୍କୋୟାର ନେଇଯିବି, ଏଇଟାକୁ ୱାନ୍ ସ୍କୋୟାର ନେଇଯିବି। ତାପରେ ଏଠି ମୋର କ'ଣ ଦରକାର? ଏ ସ୍କୋୟାର, ବି ସ୍କୋୟାର, ଏଠି କ'ଣ ଦରକାର? ଟୁ ଏ ବି। ହେଲା, କ'ଣ କରିବା? ଏଠି ଏ ସ୍କୋୟାରର ସ୍କୋୟାର, ରାଇଟ୍? ଏ ଟର୍ମଟାକୁ କ'ଣ କରିବା ପିଲେ? ୱାନ୍ର ସ୍କୋୟାର, ରାଇଟ୍? ଏ ସ୍କୋୟାର, ଏପଟେ ବି ସ୍କୋୟାର, ମଝିରେ କ'ଣ ଆସିବ? ଟୁ ଏ ବି। ତ ଟୁ ଏ କିଏ? ଏ ସ୍କୋୟାର। ବି କିଏ? ୱାନ୍। ହେଲା କେତେ ପିଲେ? ଟୁ ଏ ସ୍କୋୟାର। ଥିଲା କେତେ? ଏ ସ୍କୋୟାର। କ'ଣ ଆଉ ଦରକାର? ମାଇନସ୍ କରିବା ଏ ସ୍କୋୟାର। ହେଇଗଲା। ତ ଟୁ ଏ ସ୍କୋୟାର, ମୁଁ ତ ଇକ୍ୱେସନ୍ ସମାନ ରଖିବାର ଅଛି। ତ ଏ ସ୍କୋୟାର ମୁଁ ଏଠି କ'ଣ କଲି? ଏ ସ୍କୋୟାରକୁ ଟୁ ଏ ସ୍କୋୟାର କେମିତି କଲି? ଏ ସ୍କୋୟାର ଆଡ୍ କରିଦେଇଛି, ବାସ୍, ଏ ସ୍କୋୟାର ମାଇନସ୍ କରିଦେଲି, ରାଇଟ୍? ତାପରେ କ'ଣ ହେଲା? ଏଇ ଟର୍ମଟା ଦେଖ, ଏ ସ୍କୋୟାର, ଏ ସ୍କୋୟାରକୁ ନେଇଗଲି a, a square, two a b, b square। Formula କ'ଣ ପିଲେ? ଏ ପ୍ଲସ୍ ବି ର whole square, right? Minus a square। ଏବେ ଏଇଟାକୁ ଭାବିନିଅ ଏ, ଏଇଟାକୁ ଭାବିନିଅ ଏ, ଏଇଟା ହେଇଗଲା ବି, ରାଇଟ୍? ତାହେଲେ କ'ଣ ହବ? A square minus b square। A square plus ୱାନ୍କୁ ଧରିନିଅ କ'ଣ? ଏ। ତ ଏ ସ୍କୋୟାର, ଏଇଟାକୁ ଧରିନିଅ ଏ କୁ b, b square। Formula a plus b whole into a minus b। କ'ଣ କରିବା? A plus b whole into a minus b। ହେଇଗଲା ଫ୍ୟାକ୍ଟରାଇଜ୍ ଡନ୍। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି? 4 a square minus 4 a plus 1 minus 9 b square। ବା ତ କ'ଣ କରିବା ଦେଖ। ମୁଁ ଏଇଟାକୁ ଦେଖିଲ ଟୁ ଏ ର ହୋଲ୍ ସ୍କୋୟାର କରିପାରିବି ନାହିଁ? ହବ କି ନାହିଁ? ହଁ। ତାପରେ ନେକ୍ସଟ ଟର୍ମ କ'ଣ ପକେଇବି? ମୋର ଟାର୍ଗେଟ ଏଇଟାକୁ ମୁଁ ଗୋଟେ ଫୁଲ୍ ସ୍କୋୟାର କରିବି। କ'ଣ ତାପରେ କରିବି? ମାଇନସ୍ ଟୁ ଏ ବି, ରାଇଟ୍? ହେଇଗଲା minus 4 a minus two a b। A b କିଏ ଅଛି? ୱାନ୍ ଅଛି, ବାସ୍, ଇଏ ମୋର ବି ପ୍ଲସ୍ ବି ସ୍କୋୟାର ହେଇଗଲା ପିଲେ, ମାଇନସ୍ ନାଇନ୍ ବି ସ୍କୋୟାର। ଇଏ ମାଇନସ୍ ନାଇନ୍ ବି ସ୍କୋୟାର ବାବୁ ଏପଟେ ଥାଆନ୍ତୁ, ଆମେ ଆଙ୍କୁ ଧରିକି ଆଉ କାମ କରିବା, ରାଇଟ୍? ତ ଇଏ କ'ଣ ହେଲେ? A square minus two a b plus b square। What is the formula? A minus b ର ହୋଲ୍ ସ୍କୋୟାର, ରାଇଟ୍? ହେଇଗଲା। ମାଇନସ୍, ଏବେ ପିଲେ ଦେଖ, ନାଇନ୍ ବି ସ୍କୋୟାରଟା ଗୋଟେ ହୋଲ୍ ସ୍କୋୟାର କରିବା। କ'ଣ କରିବା? ଥ୍ରୀ ବି ର ହୋଲ୍ ସ୍କୋୟାର, ରାଇଟ୍? ତ କ'ଣ ହେଲା ତାପରେ? ଏଇଟାକୁ ଧରିନିଅ ଏ, ଏଇଟାକୁ ଧରିନିଅ b। A square minus b square, what the formula? A plus b whole into a minus b। ତ a plus b whole into a minus b। Done, answer.